ରଖିଦେବି ମୁଁ।
ଏ ଯା, ଆବେ ଯା କହୁଛି।
ହଁ,
ଏ
ଯାଉଛି।
ଏ ରାଧା, ତମେ ଜାୟା ନା ଜନନୀ? ତମେ ଧରିତ୍ରୀ ନା ସାବିତ୍ରୀ? କାହିଁକି ଏମିତି ମାୟା ଲଗେଇଛ? କାହିଁକି ଏମିତି ମାୟା ଲଗେଇଛ ରାଧା? ଓ ବୁଝିଗଲି, 6 ମାସ ଆଗରୁ ମୁଁ ମରିଗଲେ ଖଡ଼ିରତ୍ନ କହିବା ଅନୁଯାୟୀ ତମ ସ୍ୱାମୀ ବାଧାଟା କଟିବନି, ସେଇଥିପାଇଁ ମତେ ବଞ୍ଚେଇ ରଖିବାକୁ ଚାହୁଁଛ ନା?
ନାଇଁ, ମୁଁ ତମର କିଛି ବି ହବାକୁ ଦେବିନି। କିଛି ଦିନ କିଛି ମୁହୂର୍ତ୍ତ ପାଇଁ ହେଲେ ବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ। ମୋ ଶଙ୍ଖା ସିନ୍ଦୁରରେ ଯଦି କିଛି ଶକ୍ତି ଥାଏ, ତଳେ ବସୁମାତା ଉପରେ ଧର୍ମ ଦେବତା, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ କହୁଛି ତମକୁ ମୁଁ ଭଲ କରିବି। ଆସ ଦିଗନ୍ତ, ଆସ, ଆସ ଦିଗନ୍ତ, ଆସ।
ଭୋଜନ ସୁମାତା ଶୟନ ସୁରମ୍ଭା କରଣ୍ୟ ସୁଦାସୀ ସନାରୀ ପ୍ରାଣ ବଲ୍ଲଭା, ସନାରୀ ପ୍ରାଣ ବଲ୍ଲଭା।
ବାহ ରାଧା ବାହ! ଚୁପ୍! ଏଇ ତାହେଲେ ତମର ପ୍ରେମ ନାଇଁ? ଏଇ ତାହେଲେ ତମର ଭଲ ପାଇବା? ଛି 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 ଛି! ଆଉ ତମେ ଦିଗନ୍ତ ଦାସ, ତମେ ମୋ ରାଧାକୁ କିମିଆ କରିଛ, ମୋ ଭଲ ପାଇବାକୁ ମୋ ଠାରୁ ଛଡ଼ାଇ ନେଇଛ। ଆଜି ମୁଁ ତମକୁ
ନାଇଁ ଶାନ୍ତନୁ, ତମେ ସେମିତି କୁହନି। ଏବେ ବି ତମ ରାଧା ତମର ହେଇକି ଅଛି, ଏବେ ବି ତମ ରାଧା ତମକୁ ସେତିକି ଭଲ ପାଉଛି। ଆଜି ଏ ପଣତ କାନିକୁ ତମ ହାତରେ କୁଡ଼େଇ ଦେଇ ମୁଁ କହୁଛି, ଆଜିଠୁ ତମେ ହଉଛ ମୋ ଭାଇ। ଆସ ଶାନ୍ତନୁ, ଆସ। ଆପରେ ବି ଯଦି ମୋର ଦେହଟା ଉପରେ ତମର ଲୋଭ ଅଛି, ମୁଁ ବିନା ଦ୍ୱିଧାରେ ମୋ ଦେହଟାକୁ ତମ ପାଖରେ ଦାନ କରିଦଉଛି। ଆସ ଶାନ୍ତନୁ, ଆସ, ଆସ ଶାନ୍ତନୁ, ଆସ।
ହ୍ୟାଲୋ, ଏ ରାଧା, ଭାଇ ବୋଲି କହୁଛୁ ପରା, ହେଲେ ଏତେ ବଡ ପାପ କଥା ତୁ କହୁଛୁ କେମିତି? ଜଗନ୍ନାଥ ବଡ ଦେଉଳରେ ବସି ମାନ କରିବେନି, ସୁଭଦ୍ରା ବି ଆଉ ବଡ ଦେଉଳକୁ ଯିବେନି ଲୋ। ଭାଇ ଭାଇର ସମ୍ପର୍କ ଭିତରେ ଜଗା ବଳିଆ କେବେ କଣ ସୁଭଦ୍ରାକୁ ପର କରିଦେବେ? ନାଇଲୋ ରାଧା, ସେମାନେ ତାଙ୍କ ସମ୍ପର୍କକୁ ସେମିତି ବଞ୍ଚେଇ ରଖିବେ, ସେମିତି ବଞ୍ଚେଇ ରଖିବେ। ଦିଗନ୍ତ ଭାଇ, ତମେ ମତେ କ୍ଷମା କରିଦବ। ପିଲାଦିନେ ମୋ ଭଉଣୀଟା ଖାଇବାକୁ ନ ପାଇ ଟ୍ରେନରେ ବସି କୁଆଡ଼େ ଚାଲି ଯାଇଛି ଯେ ମୁଁ ଆଜି ଯାଇ ତାକୁ ଖୋଜିକି ପାଇନି। ହେଲେ ଯେତେବେଳେ ଯେତେବେଳେ ରାଧା ମତେ ମୋ ଭଉଣୀର ପରିଚୟ ଦେଲା, ମୁଁ ସତ କହୁଛି ଭାଇ, ଏ ଅନାଥ ଶାନ୍ତନୁଟା ଆଜି ଠିକ ବୁଝିପାରିଛି, ଠିକ ବୁଝିପାରିଛି ଯେ ଏ ଦୁନିଆରେ ତାର ଗୋଟିଏ ଭଉଣୀ ନାହିଁ, ଦି ଦି ଜଣ ଭଉଣୀ ଅଛନ୍ତି, ଦି ଦି ଜଣ ଭଉଣୀ ଅଛନ୍ତି। ଆସୁଛି ଲୋ ରାଧା, ଆସୁଛି ମୁଁ, ପୁଣି ଦେଖା ହବ ସେଇ ରାକ୍ଷୀ ପୂର୍ଣ୍ଣମୀରେ। ଆସୁଛି।
ଆ ଆ।